ଆମେ ଓଡ଼ିଶାରେ 25 ଲକ୍ଷ କୁଡ଼ମୀ ବସବାସ କରୁଛୁ, କିନ୍ତୁ ଆମକୁ ଗୋଟେ ସରକାର ଭୋଟ ବ୍ୟାଙ୍କ ଭାବିଛି, କିନ୍ତୁ ଏଇଟା ତାଙ୍କର ବୋକାମି ହେବ। 24 ଇଲେକ୍ସନ ପୂର୍ବରୁ 23 ସୁଦ୍ଧା କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ଯଦି ନ ମିଳେ, ତେବେ ଏ ଜାତି ତାର ଉଚିତ ଜବାବ ଦେବ ରାଜ୍ୟରୁ କେନ୍ଦ୍ର ପର୍ଯ୍ୟନ୍ତ। ଆମର ଲଢ଼େଇ ରାଜ୍ୟ ସରକାରରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ। ଆପଣଙ୍କ ମାଧ୍ୟମରେ ମୁଁ ସୂଚାଇ ଦେବା ପାଇଁ ଚାହୁଁଛି, ଏ ରାଜ୍ୟ ସରକାରକୁ ଇମିଡ଼ିଏଟ୍ ରେକମେଣ୍ଡେସନ୍ କରି ଭାରତ ସରକାରକୁ ପଠାନ୍ତୁ ଆଉ ଭାରତ ସରକାର ଇମିଡ଼ିଏଟ୍ ୟାକୁ ମାନ୍ୟତା ଦିଅନ୍ତୁ। ପୂର୍ବ ପାର୍ଲାମେଣ୍ଟରେ ପାଖାପାଖି 12ଟା ଜାତିକୁ ମାନ୍ୟତା ମିଳିଛି, କିନ୍ତୁ ସେ ଭିତରେ କୁଡ଼ମୀ ଜାତି ନାହିଁ। ଏ ଦୁଃଖ ପରିତାପର ବିଷୟ। ଆମେ ଆମର ହକ୍ ମାଗୁଛୁ। ଆମେ ଥିଲୁ, ଆମେ ନୂଆ ମାଗୁନୁ। ଆମେ ଯେଉଁଟା ଥିଲୁ ସେଇଟା ମାଗୁଛୁ। ଆମେ ତ ନୂଆ ଆଦିବାସୀ ମାନ୍ୟତା ମାଗୁନୁ। ଆମେ ଥିଲୁ ଆଦିବାସୀ ପରିସରଭୁକ୍ତରେ, ସେଇଟା ଆମକୁ ଦରକାର। ଆମେ କୌଣସି ନୂଆ ଜିନିଷ ମାଗୁନାହୁଁ।
ପୂର୍ବ ଘୋଷିତ ହୁଡ଼କାଜାମ ଆନ୍ଦୋଳନ ବା ପାର୍ଲାମେଣ୍ଟ ଅଚଳ କରିବା ପାଇଁ ଆଜି ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ପୀଠରୁ କୁଡ଼ୁମି ସେନାମାନେ ଏକ ବସ୍ ଯୋଗେ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ତେବେ କୁଡ଼ୁମି ମହାନ୍ତ ଜାତିକୁ ଅନୁସୂଚିତ ଜାତି ତାଲିକାରେ ସାମିଲ କରିବା ଦାବିକୁ ନେଇ ଦୀର୍ଘ ଦିନ ଧରି ଆନ୍ଦୋଳନ ହୋଇଆସୁଛି। ହେଲେ କେନ୍ଦ୍ର କି ରାଜ୍ୟ ସରକାର କେହି ବି ଏ ବାବଦରେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ସରକାରଙ୍କୁ ଚେତାଇ ଦେବା ଲାଗି ଆସନ୍ତା 12 ତାରିଖରେ ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ରାଜ୍ୟର ପ୍ରାୟ 10,000 ଉର୍ଦ୍ଧ୍ୱ କୁଡ଼ୁମି ସମ୍ପ୍ରଦାୟର ଲୋକମାନେ ଦିଲ୍ଲୀ ଯାଇ ସଂସଦ ଭବନ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। ଏପରିକି କୌଣସି ନେତା କି ମନ୍ତ୍ରୀଙ୍କୁ ନୁହେଁ, ବରଂ ସିଧାସଳଖ ପାର୍ଲାମେଣ୍ଟରେ ହୁଡ଼କାଜାମ ବା ପାର୍ଲାମେଣ୍ଟ ଅଚଳ କରିବାର ଚରମ ନିଷ୍ପତ୍ତି ନେଇଛି କୁଡ଼ୁମି ସେନା। ଯାହାକୁ ନେଇ ପୂର୍ବ ପ୍ରସ୍ତୁତି ମୁତାବକ ଆଜି ସକାଳୁ କୁଡ଼ୁମି ସେନାର ସଦସ୍ୟମାନେ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି।
ଏ ଦାବି 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ କୁଡ଼ମୀ ଜାତିଟାକୁ ଆଦିବାସୀ ବର୍ଗରେ ବାଦ ଦେଇଥିବାରୁ କୁଡ଼ମୀ ତାର ହକ୍ ଅଧିକାର ପାଇଁ ଆଜି ଯାତ୍ରା କରୁଛି। ପାର୍ଲାମେଣ୍ଟ ଘେରାଉ ଡିସେମ୍ବର 12 ତାରିଖ ଦିନ ପାର୍ଲାମେଣ୍ଟ ଘେରାଉ ଘୋଷଣା କରାହେଇଥିଲା, ଯେଉଁ ପୂର୍ବ ଘୋଷିତ କୁଡ଼ମୀ ସେନା ଘୋଷଣା କରିଥିଲେ। ତ ଆଜି ଆମେ ବାଇ ରୋଡ଼ରେ ହଜାର ହଜାର ସଂଖ୍ୟାରେ ଯାଉଛୁ ପାର୍ଲାମେଣ୍ଟ ଘେରାଉ ପାଇଁ, କୁଡ଼ମୀ ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ। ଆଗାମୀ ପଦକ୍ଷେପ, ଯଦି ସରକାର ୟାକୁ କର୍ଣ୍ଣପାତ ନ କରନ୍ତି, ପାର୍ଲାମେଣ୍ଟ ଘେରାଉ ଆସିଲା ପରେ ଏଠି ଅର୍ଥନୈତିକ ଅବରୋଧ ହେବ ଏବଂ ତିନିଟା ରାଜ୍ୟ ଆମେ ମିଶିକି ଯାଉଛୁ। ଏ ତିନିଟା ରାଜ୍ୟରେ ଆମେ ଅଚଳ କରିଦେବୁ ଅର୍ଥନୈତିକ ଅବରୋଧ, ରାଜରାସ୍ତା ବନ୍ଦ ହେବ, ଟ୍ରେନ୍ ଲାଇନ୍ ସବୁ ବନ୍ଦ ହେବ ଏବଂ ଶାସନ କଳ ଯେତିକି ଅଛି, କୋର୍ଟ କଚେରୀ, ସ୍କୁଲ କଲେଜ ଆମେ ଅଚଳ କରିଦେବୁ କୁଡ଼ମୀ ଜାତିକୁ ଆଦିବାସୀ ଯଦି ମାନ୍ୟତା ନ ମିଳେ। ଏ ସରକାରକୁ ଆପଣ ମାଧ୍ୟମରେ ଆମେ ଚେତାବନୀ ଦେଉଛୁ, ଆହ୍ୱାନ କରୁଛୁ, ଏ ସରକାର ଏ ଜାତିକୁ ଭୋଟ ବ୍ୟାଙ୍କ ଭାବନ୍ତୁ ନାହିଁ। ଏ ଜାତି ବୁଝି ସାରିଲାଣି। ଆପଣମାନେ ଯଦି ଭାବୁଥିବେ ଏ ଜାତିରେ କାହାକୁ ରାଜନୀତିକ ସମ୍ମାନ, କାହାକୁ ଆଉ କ'ଣ ସମ୍ମାନ ଦେଲେ ଜାତି ଭୁଲିଯିବ ନାହିଁ। ତାର ହକ୍ ଅଧିକାର ମାଗୁଛି କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ଆମେ ଆପଣ ପାଖରୁ ନେବୁ। ଏଟା ଆମର ହକ୍, ସାମ୍ବିଧାନିକ ଅଧିକାର, ମୌଳିକ ଅଧିକାର, ସମାନତା ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ ଆମେ ମାଗୁଛୁ। ବହୁତ ବହୁତ ଧନ୍ୟବାଦ। ଆଜି ଆମେ ମା ଅମ୍ବିଙ୍କ ପାଖରୁ ଆଶୀର୍ବାଦ ନେଇ ଆପଣମାନଙ୍କର ସହଯୋଗ କାମନା କରି ଦିଲ୍ଲୀ ଯାତ୍ରା କରୁଛୁ। ଆଉ କାଲି ଦିନରେ ଆମେ ଆଶା ରଖିଛୁ, ଦିଲ୍ଲୀ 12 ତାରିଖ ଦିନ ଯନ୍ତର ମନ୍ତର ଆମେ ମାର୍ଚ୍ଚ କରିବୁ ପାର୍ଲାମେଣ୍ଟ ଆଡ଼କୁ ଏବଂ ପାର୍ଲାମେଣ୍ଟ ଘେରାଉ ପାଇଁ ଆମେ ଯିବୁ ଏବଂ ଏଇ ପ୍ରୋଗ୍ରାମ ସଫଳ ହେବ, ପାର୍ଲାମେଣ୍ଟ ଘେରାଉ ପ୍ରୋଗ୍ରାମ ସଫଳ ହେବ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।